ଏତେ ଦିନ ପରେ ମୁଁ ଭାବିଲି ସକାଳୁ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ କରିବି ବୋଲି। ସେଥିପାଇଁ ଧନ କହିଲା, ମାମା, ମୁଁ କ୍ୟାମେରା ଧରିବି, ମୁଁ ବ୍ଲଗ୍ କରିବି। ତ ସିଏ ନିଜେ ନିଜେ ଦେଖନ୍ତୁ, ଉଠିକି ନିଜେ ନିଜେ କେମିତି ଡ୍ରେସ୍ ପିନ୍ଧୁଛି ବ୍ଲଗ୍ କରିବ ବୋଲି।
ହେଲା, ୟେସ୍, ପରଫେକ୍ଟ। ଚାଲ, ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲ ଥିବେ। ଆମେ ବି ଅଲରେଡ଼ି ଭଲରେ ଅଛୁ। ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି, କାହିଁକି ନା ଏବେ ଚାଲିଛି ମୋର ନବରାତ୍ରି। ଯେହେତୁ ନବରାତ୍ରି, ତ ପୂଜା ହେବ ସକାଳୁ। ତା ସହିତ ପୂଜା ଆଜି ଜଲ୍ଦି କରିବି। ପୂଜା ଜଲ୍ଦି କରିକି ପୁଣି ଯିବି ଆଜି ଆଧାର ଅପଡ଼େଟ୍ କରିବା ଲାଗି। ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଗାଧେଇଛି। 6ଟାରୁ ଆଜି ଗାଧେଇଛି, ନହେଲେ ସବୁଦିନ 7ଟାରୁ ଗାଧାଏ। ତ ଆଜି 6ଟାରୁ ଗାଧା ହେଇଛି। ଧନ ତାର ଏପଟେ ଉଠିକିରି ଦେଖାଉଛି ମୋ ଠାକୁରଙ୍କ ଘର ଦୀପ କେମିତି ଜଳୁଛି। ଅଲରେଡ଼ି ଷ୍ଟାର୍ଟ କରିବା। ତ ଫାଷ୍ଟ ଆଗ କାଲିର ଯେତେକ ଅଛି ସବୁ ବାହାର କରିବା, ଫୁଲ ଫୁଲ ସବୁ କିଛି ବାହାର କରିବା। ତାପରେ ବାସନ ଫାସନ ମଜା ହେବ, ଫୁଲ ମାଳ ବି ଗୁନ୍ଥା ହେବ ମାଆଙ୍କ ପାଇଁ। ତ ଫୁଲ ପାଇଁ ଅଲରେଡ଼ି ଭାଇ ଯାଇଛି ଆଣିବ ବୋଲି। ସେ ଆସିଲା ପରେ ଆଗ ମାଳ ଦେବି। ପୂଜା ମୋତେ ଅଲରେଡ଼ି ଘଣ୍ଟାଏ ଲାଗୁଛି। ପୂଜା କପଡ଼ା ସବୁ କଲା ବେଳକୁ ପୂଜା ଗୋଟେ ଘଣ୍ଟା। ଏବେ ବାସନ ମାଜିଦେବା। ବାସନ ମାଜିବା ପୀତାମ୍ବରୀରେ। ପୀତାମ୍ବରୀ ମାଜିଲେ ଟିକେ ବାସନ ଗୁଡ଼ା ଟିକେ ଚକଚକ ଦେଖାଯାଏ। ତା ସହିତ ଟିକେ ସର୍ଫ ପଡ଼ିବ। ଦିନ ଏରକମ ମାଜି ଧୋଇ ସବୁ ପୂଜା କଲା ବେଳକୁ ମୋତେ ଟୋଟାଲ୍ ଗୋଟେ ଘଣ୍ଟା ଲାଗେ। ଆଗରୁ ଅଧଘଣ୍ଟା ଲାଗୁଥିଲା। ତ ଏବେ ନବରାତ୍ରି ପାଇଁ 1 ଆୱାର ତ କମ୍ପଲସରି। ଯେତେ ସକାଳୁ ଉଠିଗଲେ ଜଲ୍ଦି କାମ ସାରିକି ଭଲ, ନହେଲେ ସବୁଦିନ 8ଟା ବେଳକୁ ହିଁ ମୁଁ ପୂଜା କରେ, ମୋର 9ଟା ବେଳକୁ ସରେ। ପୁରା ବ୍ରସ୍ କରିଦିଅ। ପେଷ୍ଟ ସେପଟେ, ତା ପେଷ୍ଟ ଅଛି, ତାର କୋଲଗେଟ୍। ସେନ୍ସୋଡାଇନଟା ମୁଁ ତ ହସୁ ସବୁ କର। ସେନ୍ସୋଡାଇନ୍ ଘଷ। ଆଜି ଘର ବାବା ପୋଛିଛନ୍ତି, ଯେହେତୁ ସକାଳୁ ମୁଁ ଉଠିକି ବଇଛନ୍ତି ବାବା ଗରମ ପାଣି ପିଇବେ ବୋଲି। ଏପଟେ ଅଲରେଡ଼ି ମୋ ବାପା ତାଙ୍କର ଚାହା କରୁଛନ୍ତି, କାରଣ ଭାଉଜ ଗାଧୋଇବାକୁ ଯାଇଛନ୍ତି, ତାଙ୍କର ଲେଟ୍ ହେବ ଆସିଲା ବେଳକୁ। ଚାହା ଫୁଟୁଛି ପୁରା, ମାନେ ଗୋଟେ ସସ୍ପେନ୍ ସସ୍ପେନ୍। ଏତିକି ଆମେ ପାଇଗଲା ଆଉ ଦରକାର। ବାପାଙ୍କର ଚାହା କରିବାରେ ମାଷ୍ଟର, ଆଉ ମୋ ବାବା ତ ତାଙ୍କର ପିଇବାରେ ଗରମ ପାଣି। ଆଉ ଆଜି ବାବା ତାଙ୍କର ଘର ପୋଛିଛନ୍ତି। ବାବା, କେମିତି ଲାଗିଲା ଘର? ଅଲରେଡ଼ି ମୁଁ ସବୁଦିନ ପୋଛେ, ଯେହେତୁ ମୋତେ ଜଲ୍ଦି ଗାଧେଇକି ଯାଇଛି। ଜଲ୍ଦି ଗାଧେଇଛି ମାନେ ଆସିକି ତ ମୋତେ ଆଉ ଘର ଓଳେଇକି ପୋଛି ପାରିବିନି, ମୋତେ ଭଲ ଲାଗିବନି। ଏ ହେ, ଏଇଠି ମେନ୍ ଶୁକୁଡ଼ି ଗୁଡ଼ା ପଡ଼ିଗଲା, ସେଥିପାଇଁ ଭାଉଜ ତାଙ୍କର ଓଳେଇ ଦେଇଛନ୍ତି, ବାବା ତାଙ୍କର ଘର ପୋଛିଛନ୍ତି। ଏପଟେ ଜାନ ତାଙ୍କର ବ୍ରସ୍, ଧନ ଦେଖନ୍ତୁ, ଧନ ତାର ବ୍ରସ୍। ନିଜେ ନିଜେ ବ୍ରସ୍ କରୁଛି, ନିଜେ ନିଜେ ସଫିଆ କାଢୁଛି। ଆଜିର ପାଗଟା କେମିତି ଦେଇଛି? ଆଜିର ପାଗଟା ଅବଶ୍ୟ ଭଲ ଦେଇଛି। ଜଗତସିଂହପୁର ଯାଇକି ଆରାମସେ ଆସି ହେବ। ଆଉ ଯଦି ଖରା ହେବ ନା, ତାମାନେ ଗଲା ସରିଗଲା। କ'ଣ କରୁଥିଲ? ଓଦା ହେଇଯାଇଛି। ତମେ ବ୍ରସ୍ କଲ? ସବୁଦିନ ନିଦରେ ବ୍ରସ୍ କରେ, ଆଜି ଚେଇଁକି ବ୍ରସ୍ କରୁଛି ଗୋଟେ ଛୁଆ। ଏଇଠି ଲାଗିଛି ପାଟିରେ, ଯାଅ ଧୋଇକି ଆସିବ, ଯାଅ। ଭଲରେ କୁଳି କର। ଆଜି ନିଜେ ନିଜେ ଉଠିକି ଆସ। ହେଲା ହେଲା, କ୍ଲିଅର। ଚାଲ, ଆଜି ନିଜେ ନିଜେ ଉଠିକି ବ୍ରସ୍ କରିଛି। ପୂଜା କରିବି ବୋଲି ଅଲରେଡ଼ି ଧୋଇ ସାରିଛି ବାସନ, କିନ୍ତୁ ପୂଜା ଷ୍ଟାର୍ଟ କରିନି, ଯେହେତୁ ମାଳ ହେଇନି, ସେଥିପାଇଁ ପୂଜା ଷ୍ଟାର୍ଟ ହେଇନି। ଚପଲ ବାହାର ରଖ। ବ୍ରସ୍ କଲା, ବ୍ରସ୍ ଟାଣିକି ତଳେ ପକେଇଦେଲା। ମାନେ କିସ କହିବ ଏ ଛୁଆକୁ? ବ୍ରସ୍ ସବୁ କେମିତି ତଳେ ପକାନ୍ତି? ହଁ, ୱେଟ୍ ଅଛି ଖାଲି। ଆଇଲେ ମାଳ ଗୁନ୍ଥିବି, ପୂଜା କରିବି। ସମୟ ପୁରା ପଳାଉଛି ନା। ଏପଟେ ଦୀପ ମୋର ଜଳୁଛନ୍ତି।
ମୁଁ ଅଲରେଡ଼ି ପୂଜା କରି ବାହାରିଲା ବେଳକୁ ବେବିନା ତା ସାଙ୍ଗମାନେ ଅଲରେଡ଼ି ଆସିଥିଲେ। ଯେହେତୁ ତାଙ୍କର ହଷ୍ଟେଲରେ ରହୁଛନ୍ତି ସେମାନେ, ତ ସେଥିପାଇଁ ତାଙ୍କର ଛୁଟି ଦିଆଯାଇଥିଲା ଦଶହରା ଛୁଟି ପାଇଁ। ସେଥିପାଇଁ ବେବିନା ତାର ସାଙ୍ଗ ସହିତ ଆସିଥିଲେ। ତ ସେମାନେ ଅଲରେଡ଼ି ରହିଲେ। ରହିକି ଦେଖନ୍ତୁ, ମୋ ପୁଅ ତା କେମିତି କେତେ ମଜା କରୁଛି, ତାଙ୍କ ସାଙ୍ଗରେ ନାଚୁଛି, ଏତେ ଜୋରରେ ଡ୍ୟାନ୍ସ କରୁଛି, ମାନେ ହସି ହସି ଘର ପୁରା ଟୋଟାଲ୍ ଫାଟି ଯାଉଛି। ତ ମୁଁ ପୂଜା କରିସାରିକି ସାଙ୍ଗେ ସାଙ୍ଗେ ତ ଏମାନଙ୍କ ସାଙ୍ଗରେ କଥା ହେଲି। ତ ଏମାନେ ଜଳଖିଆ ଖାଇଲା ପରେ ସେମାନେ ଆକ୍ଚୁଆଲି ତାଙ୍କର ଇଚ୍ଛା ଥିଲା ଟିକେ ମ୍ୟୁଜିୟମ୍ ଯିବା ପାଇଁ। ତ ସେମାନେ ଅଲରେଡ଼ି ମ୍ୟୁଜିୟମ୍ ଯିବା ପାଇଁ ସେମାନେ ତାଙ୍କର ବାହାରିକି ରେଡ଼ି ହେଇଗଲେ। ତ ମୁଁ ମୋ କାମ ସାରିକି ଅଲରେଡ଼ି ମୁଁ ବାହାରିଲି ଯିବା ପାଇଁ ଆଧାର ଲିଙ୍କ। ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ଅଲରେଡ଼ି ସାନର ମୋର ବାହାରି ଗଲୁ ଆଧାର ଲିଙ୍କ କରିବା ପାଇଁ। ତ ଆଧାର ଲିଙ୍କ କେଉଁଠି କରିବାକୁ ଗଲୁ? ତ କଟକରେ ଯେଉଁଠି ବି ମୁଁ ବୁଝିଲି, ତ ସେଠି ହେବା ପାଇଁ ତ ମନା କଲେ, ସବୁ ଲେଟ୍ରେ ହେବ। ସେଥିପାଇଁ ଆମେ ଚାଲିଲୁ ଦୁଇ ଜଣ ଯାକ ଜଗତସିଂହପୁର। ଭାବିଥିଲୁ ଟାଉନରେ କରିବୁ ବୋଲି, ତ ବାଟରେ ଗଲାବେଳେ ଦେଖିଲୁ, ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ଗାଡ଼ି ଚଲାଉଛି। ମୁଁ ବର୍ଷେ ନା 2 ବର୍ଷ ଖଣ୍ଡେ ଗାଡ଼ି ଚଲାଉନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲାଉଛି। ଚାଲନ୍ତୁ ଦେଖିବା କେମିତି ମୁଁ ଗାଡ଼ି ଚଲାଉଛି। ବେବିନା ଅଲରେଡ଼ି ମ୍ୟୁଜିୟମ୍ ଯାଇଥିଲେ, ତ ମ୍ୟୁଜିୟମ୍ରେ ବହୁତ ମଜା କରୁଛନ୍ତି। ଦେଖନ୍ତୁ ଧନ କେମିତି କଖ ଉପରେ ବସିକି ତାର ଦୋଳି ଖେଳୁଛି, ତା ସହିତ ଖସଡ଼ା ବି ଖେଳୁଛି, ବହୁତ ଏନ୍ଜୟ କରୁଛି।
To our child show featuring Sukanya Sahu. Sukanya.
ଏବେ ଭାଉଜ ଆମର ଶାଗ କାଟୁଛନ୍ତି ଏପଟେ ସାଲଡ଼ ପାଇଁ। ଆଜିର ରୋଷେଇ ମାନେ ଟିକେ ଅଲଗା ପ୍ରକାର ହେଉଛି। ଏପଟେ ମୋ ଭାଇ ତାର ସାଲଡ଼ ପାଇଁ କାକୁଡ଼ି, ଗାଜର, ଟମାଟୋ ଅଲରେଡ଼ି କାଟୁଛି ସାଲଡ଼ ପାଇଁ। ଭାଉଜଙ୍କର ହେଉଛି ଶାଗ କାଟୁଛନ୍ତି। ବାକି ମୁଁ ମୋର ଭାଉଜ ତାଙ୍କର ସୋୟାବିନ୍ ଆଉ ଆଳୁ ଭାଜିକି ରଖିଥିଲେ, ତ ମସଲା ଅଲରେଡ଼ି କଷିଥିଲେ। ମୁଁ ଆସିକି ଖାଲି ମସଲା ଟିକେ କଷି ଦେଉଛି। କଷିକି ସୋୟାବିନ୍ଟାକୁ ପକେଇବି। ଟମାଟୋକୁ ପଛରେ ପକେଇଛି, ଟମାଟୋ ଜରୁନି। ସୋୟାବିନ୍ ଆଳୁ କଷା, ସାଲଡ଼ ଆଉ ଗୋଟେ ଟୋଟାଲି ଗୋଟେ ଜାଇ ହେଇଛି, ପୁରା ଫୁଲ୍ ହେଇଯାଇଛି ଆଜି। ଭାତ ବି ଟୋଟାଲି ଏଇ ହାଣ୍ଡିରେ ଟୋଟାଲି ହାଣ୍ଡିଏ ଭାତ ବଇଛି। କ'ଣ ପାଇଁ ଏତେ ଭାତ ବଇଛି, ମୁଁ ଆପଣଙ୍କୁ କହିବି। ତ ଆଜି ଏଇଥିପାଇଁ ଏତେ ବଇଛି, ବେବିନା ଆସିଛନ୍ତି। ବେବିନାକୁ ଦେଖିଥିବେ ତା ସାଙ୍ଗମାନଙ୍କୁ। ତ ବେବିନାର ସାଙ୍ଗମାନେ ପାଞ୍ଚ ଜଣ ଆସିଛନ୍ତି ୱିଥ୍ ବେବିନା ମିଶେଇକି ପାଞ୍ଚ ଜଣ ଟୋଟାଲି। ତ ସେମାନେ ଯାଇଛନ୍ତି ମ୍ୟୁଜିୟମ୍। ଆସିକିରି ସକାଳ 8ଟା ବେଳକୁ ପହଞ୍ଚିଛନ୍ତି। ଆସିକି ଯାଇଛନ୍ତି ମ୍ୟୁଜିୟମ୍ ଦେଖିବା ପାଇଁ। ପୂର୍ବ ଥରକ ଦୁଇ ଜଣ ସାଙ୍ଗ ଯାଇଥିଲେ, ମ୍ୟୁଜିୟମ୍ ଯାଇଥିଲେ, ତାଙ୍କୁ ବହୁତ ଭଲ ଲାଗିଛି ମ୍ୟୁଜିୟମଟା। ନେକ୍ସଟ ଏମାନେ ଯିବେ ବୋଲି ତ ଗୋଟେ ଖୁସି ଆସିଛନ୍ତି ଦେଖିବା ପାଇଁ। ଆଉ ତ ସେମାନେ ମ୍ୟୁଜିୟମ୍ ଯାଇଛନ୍ତି, ତା ସହିତ ମୋ ପୁଅ ବି ଯାଇଛି ମ୍ୟୁଜିୟମ୍। ଯେହେତୁ ଆଜି ଆମେ ପଳେଇଥିଲୁ ଟିକେ, ମୁଁ ଯାଇଥିଲି ଆଧାର କରେକ୍ସନ୍ କରିବା ପାଇଁ, ତ ସୁଭଦ୍ରା ଯୋଜନା ପକାଇବା ପାଇଁ। ମୋ ନାଁ ସୁଭଦ୍ରା, କିନ୍ତୁ ସୁଭଦ୍ରା ଯୋଜନା ଟଙ୍କା ପାଇନାହିଁ, ଏବେ ଆପ୍ଲାଏ କରୁଛି। ଯେହେତୁ ଆଧାରରେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ନମ୍ବର ଆଡ଼୍ କରିନଥିଲି, ଆଉ ବ୍ୟାଙ୍କରେ ବି ଖାତାରେ ବି KYC ଆଉ DBD ହେଇକା ପଡ଼ିଯାଇଛି। ଏବେ କରେକ୍ସନ୍ କରି ଯାଇଥିଲି ଗାଁକୁ। ଆଜି ଗଲି ଆଧାର ପାଇଁ କରେକ୍ସନ୍ କରିବା ପାଇଁ। ଥରେ ଗଲି ଅଲରେଡ଼ି ଆଧାର ଦେଖିକି ଆଇଲି, ସେଠି ହେଉଥିଲା। ତ ସେଠି ପୁଣି ମୁଁ ନେଇନଥିଲି, ମୋର ଆଧାର ନେଇନଥିଲି, ମେନ୍ ଓରିଜିନାଲ୍ ସେ ମାଗିଲା। ପୁଣି ଆଉଥରେ ଆଇଲି କଟକ, ସେଇଟା ମୁଁ କନ୍ଦରପୁରରେ ଗଲି। ପୁଣି ଆଉଥରେ ଆଇଲି କଟକ, ପୁଣି ନେଇକି ଗଲି। ତ ସେଇଟା ମୁଁ ଭିଡ଼ିଓ ଆପଣଙ୍କୁ କରିପାରିଲିନି, କାରଣ ଜଲ୍ଦି ସ୍ପିଡ଼ିଲି ଧରିକି ଯିବା ଆସିବାରେ ସେଇଟା ମୁଁ କରିପାରିଲିନି। କିନ୍ତୁ ଭାଗ୍ୟ ଭଲ, ସେଠି ଟିକେ କମ୍ ଲୋକ ଥିଲେ, ତ ସେଇଠି ହେଇଗଲା। ମୁଁ 2 ଦିନ ହେଲା ବୁଲୁଛି ଆଧାର ପାଇଁ କରିବି ବୋଲି ସବୁ ବ୍ୟାଙ୍କ ମାନଙ୍କରେ। ସବୁ କହିଲେ ନାହିଁ, ଦେଇକି ଯାଅ, ଆମେ ଡାକିବୁ। ଲାଷ୍ଟକୁ ଫାଇନାଲି ଜାନୁ କହିଲେ ନା, ହେବନି। ପଳେଇଥିଲେ ଜାନୁ ପରଦିନ। ପୁଣି କାଲି ଆଉଥରେ ଆସିଲା ପରେ ହିଁ ଯାଇକି ଆଜି କରିଲି। ଆଜି ହିଁ ସକ୍ସେସ୍ ହେଲା ମୋର ଆଧାର ସହିତ ସୁଭଦ୍ରା ଯୋଜନା ବି କ୍ଲିୟର। ଏବେ ସୁଭଦ୍ରା ପୂରଣ ହେଲା। ଏବେ ଆମର ରୋଷେଇ ଅଧା ହେଇଛି, ବାକି ସବୁ ରୋଷେଇ ହେବ। ପକେଇଦେବା ସାଲାଡ଼। ଆଉ ଖାଇବା ଅଲରେଡ଼ି ବାଢ଼ି ଦେଇଛି ମୁଁ ଏମାନଙ୍କୁ। ଏତିକିରି କହିଲି ମୁଁ ଖାଇବା ବନେଇଛି, ଦେଖିଲା ବେଳକୁ ଖାଇଦେଇ ଯାଇଛନ୍ତି।
ଏମାନଙ୍କୁ ଏତେକିରି କହିଲି, ନାଇଁ ଯାଅ, କେବଳ ମ୍ୟୁଜିୟମ୍ ଦେଖିକି ବୁଲିକି ଆସିବ, ମୁଁ ଘରେ ରୋଷେଇ କରୁଛି, ରୋଷେଇ କଲେ ଖାଇବ। ଦେଖିଲା ବେଳକୁ ଏମାନେ ଯାଇକି ତାଙ୍କର ହୋଟେଲରେ ବସିକି ବିରିୟାନୀ, ନାନ, ତଡ଼କା, ଚିକେନ୍ ଫିକେନ୍ ସବୁ ଖାଇছে। କାରଣ ନବରାତ୍ରି ପାଇଁ ମୁଁ ମୋର ସାଧା ଆଇଟମ୍ କରିଛି, କାରଣ ନବରାତ୍ରି ମୁଁ ଆଇଁଷ ଟୋଟାଲି ପୁରେଇ ଦେଉନି। ତ ମୁଁ କହିଲି ଯେତିକି ଖାଇଛ, ନହେଲେ ବାନ୍ଧି ଦେଇନି ନେଇକି ଯିବ, ନହେଲେ ଏତିକି ଖାଇକି ଯାଅ। ସମସ୍ତେ ଖାଇସାରିଲା ପରେ ଜାନୁ କହିଲେ, ଯେହେତୁ ମୁଁ ଟ୍ରେନ୍ରେ ଯିବି, ଟ୍ରେନ୍ରେ ଲେଟ୍ ହେବ, ପହଞ୍ଚିଲା ବେଳକୁ 7:30 8ଟା ହେବ, ତ ମୁଁ ସେଠି ରୋଷେଇ କରିକି ଖାଇକି ଡ୍ୟୁଟି ଗଲାବେଳକୁ ମୋତେ ସମୟ ହେବନି। ମୁଁ କହିଲି କିଛି ନାହିଁ, ଯାହା ବି ଅଲରେଡ଼ି ଏତେ ରୋଷେଇ ହେଇଥିଲା, ସବୁ ବଳିଥିଲା। ତ ଜାନୁଙ୍କ ପାଇଁ ମୁଁ ମୋ ପାଇଁ ପୁରୀ କରିଥିଲି ଖାଇବା ପାଇଁ, କାରଣ ଥରେ ମୁଁ ଖାଏ ପୁରୀ। ତ ମୁଁ ମୋ ପାଇଁ ପୁରୀ କରିଥିଲି, ଜାନୁଙ୍କ ପାଇଁ ବି ପୁରୀ କରିଦେଲି। ତ ତାଙ୍କୁ ଟିଫିନ୍ ବକ୍ସରେ ପୁରୀ ଦେଇଦେଲି, ଆଉ ଜାଇ ଦେଇଦେଲି, ଆଉ ସୋୟାବିନ୍ ଦେଇଦେଲି। ତାଙ୍କୁ ଅଲରେଡ଼ି ପ୍ୟାକିଂ କରିକି ଦେଇଦେଲି, ସିଏ ତାଙ୍କର ନେଇକି ଗଲେ। ତାପରେ ଯାଇକିରି ମୁଁ ମୋର ଖାଇଲି। ଜାନୁକୁ କଲି ବାଏ ବାଏ କରିକି ମୁଁ ମୋର ଡ୍ୟୁଟି ଗଲି। ଡ୍ୟୁଟିରୁ ଆସିକି 9ଟା ବେଳକୁ ଦେଖିଲା ବେଳକୁ ଭାଉଜ ତାଙ୍କର ଜାଇ ଆଉ ରୁଟି କରିକି ରଖିଦେଇଛନ୍ତି। ତ ଧନକୁ ଡାକିକି ବସେଇକି ମୁଁ ଏଠି ଜାଇ ରୁଟି ତାକୁ ଖୁଆଇଦେଲି। ଦେଖନ୍ତୁ ସେ କେମିତି ଗୀତ ବୋଲୁ।
ଆଗକୁ ଆସ, ଆଡ଼ିକି ଆଗକୁ। ଖାଇବା ପାଇଁ କେତେ ଇଏ। ଏବେ ଧନକୁ ଖୁଆଇଦେବା। ଖୁଆଇ ସାରିଲା ପରେ ରାତି ବର୍ତ୍ତମାନ 10ଟା। ମୁଁ ତ ରାତିରେ କିଛି ଖାଇବାର ନାହିଁ, ଯାହା ଭାଇ ଏକା ଖାଇବେ। ତ ମୋର ଖାଲି ଲେମ୍ବୁ ପାଣି ପିଇକି ଶୋଇବାର ଅଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ଯେଉଁ ହଇରାଣ ହେଇଛି ଛାଡ଼, ପୁଣି ଦେଖା ହେବ କାଲି ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।